15 ବର୍ଷ ପୁରୁଣା ଗାଡ଼ିରେ ରେଜିଷ୍ଟ୍ରେସନ କଲେ ଦେବାକୁ ପଡ଼ିବ 6 ଗୁଣା ଫି। ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏନେଇ ଗତକାଲି ବିଜ୍ଞପ୍ତି ଜାରି କରିଛି। ଏପ୍ରିଲ 2022ରୁ ଲାଗୁ ହେବାକୁ ଯାଉଛି ଏ ନୂଆ ନିୟମ। ସେହିପରି ଟ୍ରକ୍ ଏବଂ ବସ୍ ଭଳି ବ୍ୟବସାୟିକ ଭାରୀଯାନର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ମାଲିକଙ୍କୁ ଏଣିକି 8 ଗୁଣା ଫି ଦେବାକୁ ପଡ଼ିବ। ପୂର୍ବରୁ ବାଇକ୍ ପାଇଁ ରେଜିଷ୍ଟ୍ରେସନ ଫି 300 ଟଙ୍କା ଥିବାବେଳେ ଏବେ 1000 ଟଙ୍କା ଦେବାକୁ ପଡ଼ିବ। ସେହିପରି ତିନିଚକିଆ ଯାନ ପାଇଁ ଏବେ 600 ଟଙ୍କା ଥିବାବେଳେ ଏପ୍ରିଲ 2022ରୁ 2500 ଟଙ୍କା ଦେବାକୁ ପଡ଼ିବ। କାର୍ ଏବଂ ଜିପ୍ ଭଳି ହାଲକା ମୋଟର ଯାନ ରେଜିଷ୍ଟ୍ରେସନ ଫି ପୂର୍ବରୁ 600 ଟଙ୍କା ଥିଲା, ତେବେ ନୂଆ ନିୟମ ଅନୁସାରେ ଏଣିକି 5000 ଟଙ୍କା ଦେବାକୁ ପଡ଼ିବ। ସେହିପରି ଦାମୀ କାର୍ ପାଇଁ 5000 ଥିବାବେଳେ ଆଗକୁ ରେଜିଷ୍ଟ୍ରେସନ ଫି 40,000 ଟଙ୍କା ରହିବ। ତେବେ 15 ବର୍ଷ ପୁରୁଣା ବ୍ୟବସାୟିକ ଯାନ ପାଇଁ ମଧ୍ୟ ଅଧିକ ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଦୁଇ ଚକିଆ ରେଜିଷ୍ଟ୍ରେସନ ପୂର୍ବରୁ 500 ଥିଲା, ଯାହା ଆର ବର୍ଷରୁ 1000 ଟଙ୍କା। ତିନି ଚକିଆ ଯାନ ପାଇଁ 1000 ଟଙ୍କା ବଦଳରେ 3500 ଟଙ୍କା ଏବଂ ସେହିପରି ଟ୍ୟାକ୍ସି ଏବଂ କ୍ୟାବ୍ ପାଇଁ 1000 ବଦଳରେ 7000 ଟଙ୍କା। ମଧ୍ୟମ ଧରଣର ମାଲ ଏବଂ ଯାତ୍ରୀ ପରିବହନ ଗାଡ଼ି 1300 ଟଙ୍କା ବଦଳରେ 10,000 ଟଙ୍କା ଏବଂ ସେହିପରି ଭାରୀ ଯାନ ପାଇଁ 1500ରୁ 12,500 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଦିଲ୍ଲୀରେ ନୂଆ ନିୟମର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେଠାରେ 10 ବର୍ଷରୁ ଅଧିକ ଡିଜେଲ ଏବଂ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ପୂର୍ବରୁ ବ୍ୟାନ୍ ଘୋଷିତ ହୋଇଛି।